ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଅନଲାଇନରେ ଆପଣମାନେ ଦେଖୁଥିବେ, ଡେଲି ଡେଲି ଆପଣଙ୍କୁ ସାଇବର ସ୍କାମ ହେଉଛି। ଯେମିତି କହୁଛି ଆପଣଙ୍କ ଆକାଉଣ୍ଟରେ କିଏ ପଇସା କାଟି ନେଉଛି କିମ୍ବା ଆପଣଙ୍କୁ କିଏ ଫେକ୍ ଆପ୍ ହଉ କିମ୍ବା ଫେକ୍ ଲୋନ୍ ଆପ୍ ବିଷୟରେ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ଇନଷ୍ଟଲ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ ପଇସା କଟି ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ରିସେଣ୍ଟଲି ଗୋଟେ ସାଙ୍ଗର ଯୋଉ ଅନଲାଇନ ଯୋଉ ପାର୍ଟ ଟାଇମ ଜବ୍ ଆସୁଛି, ସେ ପାର୍ଟ ଟାଇମ ଜବରେ ସେ କିପରି ଭାବରେ 2,50,000 ଟଙ୍କା ହରିଛି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ ଆପଣମାନେ ଫ୍ୟୁଚରରେ ଯଦି କେବେ ଆପଣଙ୍କୁ ସେହିପରିକା ପାର୍ଟ ଟାଇମ ଜବର ଅଫର ଆସୁଛି, ଆପଣମାନେ ତାକୁ କଣ କରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଶେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଯୋଉ ଅନଲାଇନ ପାର୍ଟ ଟାଇମ ଜବ ଆପଣମାନେ ବହୁତ ଟାଇମ ଦେଖୁଥିବେ, ଆପଣଙ୍କ ହ୍ୱାଟ୍ସଆପରେ ବି ମେସେଜ ଆସିଥାଉଛି, ଆପଣଙ୍କ ଟେଲିଗ୍ରାମରେ ବି ଆପଣମାନଙ୍କୁ ମେସେଜ ଆସିଥାଉଛି କି ଆପଣମାନେ ଏଇ କାମ କରନ୍ତୁ, ଆପଣଙ୍କୁ ଆମେ ପ୍ରତିଦିନ ଆପଣଙ୍କୁ 10,000, 15,000 ଆପଣଙ୍କୁ ବୋନସ ଦବୁ। ତ ଦେଖନ୍ତୁ, ସେଇପରି ଗୋଟେ ହ୍ୱାଟ୍ସଆପରେ ମୋ ସାଙ୍ଗ ଟିକେ ମେସେଜ ଆସିଥିଲା। ଆପଣ ଦେଖିପାରୁଥିବେ, ଏଇ ନମ୍ବରରେ ଗୋଟେ ମେସେଜ ଆସିଲା। ସାଙ୍ଗଟା ଯେତେବେଳେ ପଚାରିଲା କିଏ ବୋଲି, କୋଉଠୁ ନମ୍ବର ପାଇଲା ନମ୍ବର। ବର୍ତ୍ତମାନ ଆଜିକାଲି ନମ୍ବର ପାଇବାଟା ବହୁତ ସହଜ। ଆପଣମାନେ ଅନଲାଇନରେ ବହୁତ ସାରା ଜାଗାରେ ଆପଣମାନେ ନମ୍ବର ଦଉଛନ୍ତି, ଯେମିତି ହେଲା ଫେସବୁକ୍ ହେଲା କିମ୍ବା କୌଣସି ଦୋକାନକୁ ଆପଣ କିଣିବା ପାଇଁ ଯାଉଛନ୍ତି, ସେଠି ଆପଣମାନେ ଆପଣଙ୍କ ନମ୍ବର ଦଉଛନ୍ତି। ତ ନମ୍ବର କଲେକ୍ଟ କରିବାଟା ବହୁତ ସହଜ କାମ। ଦେଖନ୍ତୁ, ସେ କଣ କଲା, ଗୋଟେ ଜବ୍ ଅଫର କଲା, ଯୋଉଥିରେ କି ଦିନକୁ ପ୍ରତିଦିନ 3500ରୁ 5000 ପର୍ଯ୍ୟନ୍ତ ଡେଲି ଆପଣଙ୍କୁ ବୋନସ ମିଳିବ ବୋଲି ସେ କହିଲା। ପ୍ରତିଦିନ ଆପଣ ଘଣ୍ଟାରେ 2 ଘଣ୍ଟା କାମ କରିବାକୁ ପଡିବ। କାମ କଣ ନା ଆପଣଙ୍କୁ ଯୋଉ ଗୁଗୁଲରେ ଅଛି, ଯୋଉ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ରେଟିଂ କରିବାକୁ ପଡିବ। ଯଦି ଆପଣ ତିନିଟା କାମ କରନ୍ତି, ଆପଣଙ୍କୁ 210 ଟଙ୍କା ମିଳିବ। ତ ସାଙ୍ଗଟା କଣ କଲା, ତାପରେ ସେ ତାକୁ ଗୋଟେ ଏକ୍ସାମ୍ପଲ ତାର କେମିତି କଣ କରିବାକୁ ପଡିବ। ଦେଖନ୍ତୁ, ଏଠି ଗୋଟେ ମ୍ୟାପ୍ ତାକୁ ଦେଲା। ଏଇ ମ୍ୟାପକୁ ଯାଇକିନା ଆପଣଙ୍କୁ ରେଟିଂ କରିବାକୁ ପଡିବ। ଯଦି ଆପଣ ତାକୁ ତା ସ୍କ୍ରିନଶଟ ପଠଉଛନ୍ତି, ଆପଣଙ୍କୁ ସେ 210 ଟଙ୍କା କ୍ରେଡିଟ୍ କରିବ। ତ ସାଙ୍ଗଟା କଣ କଲା, ସେ ଯୋଉ ମ୍ୟାପ୍ ଉପରେ କ୍ଲିକ୍ କଲା। କ୍ଲିକ୍ କଲା ପରେ ଦେଖିଲା ଜିନିଷଟା କଣ, ଗୋଟେ ଟ୍ରାଏ ମାରିବା ପାଇଁ ସେ ତାର ରେଟିଂ ଦେଲା। ରେଟିଂ କଲା ପରେ ତାକୁ ପଠେଇଦେଲା। ପଠେଇଲା ପରେ ସେ କଣ କଲା ନା ତା ଡିଟେଲ ମାଗିଲା, ନାଁ ମାଗିଲା, ଏଜ୍ ମାଗିଲା, ପ୍ରଫେସନ ମାଗିଲା। ତାପରେ ସେ ତାକୁ ଗୋଟେ ଯୋଉ ଟେଲିଗ୍ରାମର ଗୋଟେ ଲିଙ୍କ ଦେଲା। ସେ ଟେଲିଗ୍ରାମର ଲିଙ୍କକୁ ତାକୁ କହିଲା, ସେଇ ଟେଲିଗ୍ରାମ ଲିଙ୍କରେ କଣ୍ଟାକ୍ଟ କର। କଣ୍ଟାକ୍ଟ କଲା ପରେ ସେ ଆପଣଙ୍କର ପଇସା ରିଫଣ୍ଡ କରିବ। ଦେଖନ୍ତୁ, ତାପରେ ସେ ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ଫ୍ରଡ ଟେଲିଗ୍ରାମ ଲିଙ୍କ ଦେଲା। ସେ ଟେଲିଗ୍ରାମ ଲିଙ୍କକୁ କଣ୍ଟାକ୍ଟ କଲା। ସେ ଟେଲିଗ୍ରାମ ଲିଙ୍କରେ ସେ ତାକୁ ରେଜିଷ୍ଟ୍ରେସନ ନମ୍ବର ବଗେରା ସବୁ କିଛି ପଚାରିଲା। ପଚାରିଲା ପରେ ତାକୁ କହିଲା କଣ୍ଟାକ୍ଟକୁ ଆଡ କରିଦିଅ। ତାପରେ ସେ ତାକୁ 210 ଟଙ୍କା କ୍ରେଡିଟ୍ କରିଦେଲା। କ୍ରେଡିଟ୍ କଲା ପରେ ତାପରେ ସେ କଣ କଲା, ତାକୁ ଗୋଟେ ଗ୍ରୁପରେ ଆଡ କରିଦେଲା। ଆଡ କଲା ପରେ ତାକୁ କହିଲା କି ତମେ ଡେଲି ଆସିବ କାମ କରିବା ପାଇଁ, ସକାଳ 9ଟାରୁ ରାତି 7:30 ପର୍ଯ୍ୟନ୍ତ ଯାଇ ଆମର କାମ ରହୁଛି। ତା କାମ କଣ ଏଠି ଦେଖନ୍ତୁ, ଗୋଟେ ତାଙ୍କ ଫେକ୍ ଗ୍ରୁପରେ କଣ ସବୁ ଡିଟେଲ୍ସ ରହୁଛି, କଣ କାମ, ଡେଲି ଗ୍ରୁପ ଡିଷ୍ଟ୍ରିବ୍ୟୁସନ ଟାଇମ। ତ ଦେଲା ପରେ ଦେଖନ୍ତୁ, ତାଙ୍କର ଯୋଉ ଅଫର ରହୁଛି, ଆପଣ ଯଦି ଏକରୁ ତିନିଟା କାମ କରୁଛନ୍ତି, ଆପଣଙ୍କୁ 90 ଟଙ୍କା ମିଳିବ। ତାପରେ 4, 5, 6 କାମ କରୁଛନ୍ତି, 410 ଟଙ୍କା ମିଳିବ। ଏଇପରି ତାଙ୍କର ସବୁ ସ୍କିମ୍ ରହୁଛି। ତ ଏ ସ୍କିମ୍ଟି ଆପଣଙ୍କୁ ଭାବୁଥିବ, ଆପଣଙ୍କୁ ଲାଗିବ କି ଏଇଟା ବହୁତ ସହଜ କାମ, ଆପଣ ଖାଲି ରେଟିଂ ଦେବେ, ରେଟିଂ କଲେ ଆପଣଙ୍କୁ ପଇସା ମିଳିଯିବ, ଘରେ ବସିକି ଆପଣଙ୍କୁ ଦିନରୁ 3000, 5000 ଯଦି ଇନକମ୍ ହେଇଗଲା, ଆପଣଙ୍କୁ ବହୁତ ବଢିଆ। ତ ସେଇଟା ହଉଛି ଆପଣଙ୍କର ଭୁଲ ଧାରଣା। ତ ରେଟିଂ ଯୋଉ ଆପଣଙ୍କୁ ଯୋଉ ପଇସାଟି ଦେଲା, ସେଇଟା ହଉଛି ଆପଣଙ୍କୁ ଟ୍ରାପ୍ ସେ କଲା। ଆପଣଙ୍କୁ ଲାଗିଲେ କି ହଁ, ଏଇଟା ଜେନୁଇନ ବୋଲିକି। ଯଦି ଆପଣ ତା ଭିତରେ ପଶିଗଲେ, ଆପଣ ହିଁ କେମିତି ପଇସା ହରେଇ ସାଙ୍ଗେ। ଦେଖନ୍ତୁ ବର୍ତ୍ତମାନ ତ ତାକୁ ଦେଲା କି ତା ନେକ୍ସଟ ଡେ ଯେତେବେଳେ ସେ କାମ କରିବାକୁ ଆସିଲା, ସେ ଗ୍ରୁପରେ ତାକୁ ବହୁତ ସାରା ଟାସ୍କ ଆସିଲା। ସେ ଟାସ୍କରେ ସେ ତାକୁ ଦେଖିକିନା କାମ କଲା। କାମ କଲା ପରେ ଯେତେବେଳେ ତାର 5 ନମ୍ବର କାମ ସରିଗଲା, 6 ନମ୍ବର କାମ ପାଇଁ ତାକୁ ଏଠି ପଚାରିଲା କି ଏଇଟା ହଉଛି ଆମର paid task job. Paid task job କଣ? ପେଡ୍ ଟାସ୍କ ଜବରେ ଆପଣଙ୍କୁ ପଇସା ଦେବାକୁ ପଡେ। ପଇସା ଦେଲେ ଆପଣଙ୍କୁ ଆମେ ଏକ୍ସଟ୍ରା ବୋନସ ଦବୁ। ଦେଖନ୍ତୁ, ଏଠି ତାଙ୍କ ସ୍କିମ୍ ଆପଣମାନେ ଏଠି ଦେଖିପାରୁଥିବେ। ଆପଣ ପଚାରେ କୋଉ ଟାସ୍କ ଆପଣମାନେ ସିଲେକ୍ଟ କରୁଛନ୍ତି। ଯଦି ଆପଣମାନେ 3000 ଦଉଛନ୍ତି, ସେଇପରିକା ଆପଣଙ୍କର ଏଠି 20% ପ୍ରଫିଟ୍ ଆପଣଙ୍କୁ ସେ କହିବ। ତ ସାଙ୍ଗଟି ଫାଷ୍ଟ ମନା କଲା। ମନା କଲା ପରେ କିଛି ସମୟ ପରେ ତାର ଯେହେତୁ 210 ଟଙ୍କା ତାକୁ ଆଉ ମିଳିନି, କାରଣ ଆଜିର ଯୋଉ କାମଟା କଲା ତାକୁ 210 ଟଙ୍କା ମିଳିନଥିଲା, ସେଥିପାଇଁ ସେ 1000 ଟଙ୍କା ଦେଇକି ଟ୍ରାଏଲ ମାରିଲା। ଟ୍ରାଏଲ ମାରିଲା ପରେ ତାକୁ ଦିଆଗଲା ଗୋଟେ ଲିଙ୍କ ଦିଆ, ତାକୁ ଗୋଟେ ୱେବସାଇଟ ଦିଆଗଲା। ସେଇ ୱେବସାଇଟ ତାକୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଗଲା। ଦେଖନ୍ତୁ, ସେଇ ୱେବସାଇଟଟା ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଫ୍ରଡ ହେଇସାରିଲା ପରେ ସେ ସାଙ୍ଗଟା ଆକାଉଣ୍ଟ ଡିଟେଲ ସବୁ ଆଣିକିନା ସେ ଚେକ୍ କଲି, ଟେଲିଗ୍ରାମ ଆଇଡି ସେ ବର୍ତ୍ତମାନ ଅଲରେଡି ଡିଲିଟ୍ କରିଦେଇଥିଲା। ଦେଖନ୍ତୁ, ଏଠି ସେ କଣ କଣ ହେଇଥିଲା। ତାକୁ କୁହାଗଲା କି ଏଇ ୱେବସାଇଟ ଯାଇକି ରେଜିଷ୍ଟ୍ରେସନ କର। ରେଜିଷ୍ଟ୍ରେସନ କଲା ପରେ ସେ ଆଉ ଗୋଟେ ଟେଲିଗ୍ରାମର ନମ୍ବର ଦେଲା ଏଠି, ୟା ସହିତ କଣ୍ଟାକ୍ଟ କର, ସିଏ ଆପଣଙ୍କୁ କାମ ଦବ। ଯେତେବେଳେ ସେ ଏଇ ଲୋକଟା ସହିତ କଣ୍ଟାକ୍ଟ କଲା, ଏଇ ଲୋକଟା ବି ବର୍ତ୍ତମାନ ଟେଲିଗ୍ରାମ ଆଇଡି ବି ଡିଲିଟ୍ କରିଦେଇଛି। କହିଲେ କି ଆପଣଙ୍କ ଡିଟେଲ ସବୁ ଭରି ଦିଅନ୍ତୁ। ଡିଟେଲ ଭରିଲା ପରେ ସେ ନାଁ, ଗାଁ, ଠିକଣା ସବୁ ଭରିଦେଲା। ତ ଦେଖନ୍ତୁ, ବର୍ତ୍ତମାନ ସେଠି କହିଲା କି ଏଇ ଯୋଉ ୱେବସାଇଟ ଅଛି, ଏଇ ୱେବସାଇଟକୁ ଯାଅ, ଯାହା ଯେମିତି କହୁଛି ଆପଣଙ୍କୁ କିଣିବାକୁ କହୁଛି, ସେଇପରି ଆପଣମାନେ ଏଠି କିଣନ୍ତୁ। ତ କିଣିଲା ପରେ ତ ଫାଷ୍ଟ ଯେତେବେଳେ ସେ କିଣିଦେଲା, କିଣିଲା ପରେ ତାକୁ 1410 ଟଙ୍କା ତାକୁ ରିଟର୍ନ କଲା। ତାପରେ ପୁଣି ସେମିତି ତାକୁ କହିଲା କି ଗୁଗୁଲରେ ଯାଇକି ରେଷ୍ଟୁରାଣ୍ଟ ରେଟିଂ ପୁଣି ସେ କର। ପୁଣି କଲା ପରେ ଯେତେବେଳେ 12 ନମ୍ବର ଯେତେବେଳେ ଟାସ୍କ ଆସିଲା, ସେଟା ବି ହଉଛି ତାଙ୍କର ପେଡ୍ ଟାସ୍କ। ତ 12 ନମ୍ବର ଟାସ୍କ ତାକୁ କୁହାଗଲା କି ପୁଣି ସେମିତି ଗୋଟେ ସ୍କିମ୍ ଚୁଜ୍ କର, କୋଉ ସ୍କିମ୍ଟି ଆପଣ ନେବାକୁ ଚାହୁଁଛନ୍ତି, 20% ଆପଣଙ୍କୁ ସେଠି ବୋନସ ଦବ। ତ ସାଙ୍ଗଟା କଣ କଲା, ଯୋଉ 3000 ସ୍କିମ୍ ଗୋଟେ ଚୁଜ୍ କଲା। 3000 ସ୍କିମ୍ କଲା ପରେ ତାକୁ କୁହାଗଲା କି ତମର ହଉଛି ଏଠି 600 ଟଙ୍କା ରିଟର୍ନ ମିଳିବ, ତା ସହିତ ଆପଣଙ୍କ ଯୋଉ 210 ଟଙ୍କା ବାକି ଥିଲା, ତାହା ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। ତ ଏଠି ସବୁ କିଛି ସିଲେକ୍ଟ କଲା ପରେ ଯେତେବେଳେ ପଇସା ଦେଇଦେଲା, ପଇସା ଦେଲା ପରେ ତାକୁ ପୁଣି ସେପରିକା ତାକୁ କାମ ଦିଆଗଲା କି ଆପଣ ଏଇ ଲିଙ୍କକୁ ଯାଆନ୍ତୁ ଆଉ ଯାହା ଆପଣଙ୍କୁ କୁହାଯାଉଛି ସେଇପରିକା ଆପଣମାନେ ଏଠି କିଣନ୍ତୁ। ତ କିଣିବା ଭିତରେ କୁହାଗଲା କି ଆପଣମାନେ ଯୋଉ ଟ୍ରାଞ୍ଜାକ୍ସନ ବର୍ତ୍ତମାନ କଲେ, ସେଥିରେ ଆପଣ ଗୋଟେ ଭୁଲ କଲେ। ଭୁଲ କଲା ପରେ ବର୍ତ୍ତମାନ ଆପଣଙ୍କୁ ଟାସ୍କ ରିପେୟାର କରିବାକୁ ପଡ଼ିବ। ଯଦି ଆପଣମାନେ ଟାସ୍କ ରିପେୟାର କରିବେ, ତାହେଲେ ହିଁ ଆପଣଙ୍କୁ ଆପଣଙ୍କ ଯୋଉ 3000 ଟଙ୍କା ଦେଇଛନ୍ତି, ତା ସହିତ ପ୍ରଫିଟ୍ ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କ ପଇସା ମିଳିବ ନାହିଁ। ତ ସାଙ୍ଗଟା ଭାବିଲେ, ନାଇଁ ଚାଲ, ପୁଣି କାଳେ ଦବ। ତ ସାଙ୍ଗଟା କଣ କଲା? 7455 ଟଙ୍କା ସେ ପୁଣି ପେ କଲା। ପେ କଲା ପରେ ତାକୁ କୁହାଗଲା କି ତମେ ଆଉ ଗୋଟେ ଦିଅ, କାରଣ ଆପଣଙ୍କୁ ଦିଟା ଟାସ୍କ ରିପେୟାର କରିବାର ଅଛି, ତ ଆପଣଙ୍କୁ ଆଉ 22,950 ଟଙ୍କା ଦେବାକୁ ପଡିବ। ତ ସାଙ୍ଗଟା ପୁଣି ଦେଲା 22,950 ଟଙ୍କା। ଟୋଟାଲ ହେଇଗଲା ତାର 57,410। ଯେତେବେଳେ ସେ ଟାସ୍କ ରିପେୟାର କାମ ସରିଗଲା, ତାକୁ ଆଉ ଗୋଟେ ଟେଲିଗ୍ରାମ ଆଇଡି ଦିଆଗଲା କି ଏଇ ଯୋଉ ଟେଲିଗ୍ରାମ ଆଇଡିରେ ଯାଇକିନା ଆପଣମାନେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ପଇସା ରିଫଣ୍ଡ କରିବ। ସେ ଟେଲିଗ୍ରାମ ଆଇଡି ସେ ଲୋକଟାକୁ ଯେତେବେଳେ କଣ୍ଟାକ୍ଟ କରାଗଲା, ସେ ଲୋକଟା ପଚାରିଲା କିଏ ତମର ଟିଚର ଥିଲା, କଣ, ତା ଡିଟେଲ ସ୍କ୍ରିନଶଟ ସେ ପଠେଇଲା। ପଠେଇଲା ପରେ 57,000 କେତେ ଟଙ୍କା ଥିଲା। ଯେତେବେଳେ ସେ ୱିଡ୍ର କରିବାକୁ ଗଲା, ମାତ୍ର ତାର 1000 ଟଙ୍କା ୱିଡ୍ର ହେଲା। ତାପରେ ସେ ଆଉ ୱିଡ୍ର କରିପାରିଲାନି, କାରଣ ତାକୁ ଏଠି ଏରର ଦେଖା। ଯେତେବେଳେ ସେ ଲୋକକୁ ପଚାରିଲା କି ମୁଁ ୱିଡ୍ର କାହିଁକି କରିପାରୁନି, ନା ଆପଣଙ୍କ ଆକାଉଣ୍ଟ ବର୍ତ୍ତମାନ ଫ୍ରିଜ୍ ହେଇଯାଇଛି। ଆପଣଙ୍କ ଆକାଉଣ୍ଟ ଯଦି ଚାଲୁ କରିବାକୁ ଗଲେ ଆପଣ ପୁଣି ସେ 57,410 ଟଙ୍କା ଆପଣ ପେମେଣ୍ଟ କଲେ ହିଁ ଆପଣଙ୍କ ଆକାଉଣ୍ଟ ଅନଫ୍ରିଜ୍ ହବ, ତା ସହିତ ଆପଣମାନେ ଟୋଟାଲ ଆମାଉଣ୍ଟକୁ ୱିଡ୍ର କରିପାରିବେ। ବର୍ତ୍ତମାନ ସେ ପିଲାଟି ଫସିଗଲା, କରିବ କଣଟା? ତ ଭାବି ଭାବିକି ବହୁତ ସମୟ ଇଏ କଲା କି କଣଟା କରିବି ବୋଲି। ତାପରେ ସେ ଭାବିଲେ, ଚାଲ, 57,000 ଟଙ୍କା ମୋର ଫସି ଯାଇଛି, ତ ମୁଁ ଆଉ 57,000 ଟଙ୍କା ଦେଇକି ତାକୁ ରିକଭରି କରିଦେବି। ତ ଏଇଠି ମିଷ୍ଟେକ୍ ହେଇଗଲା। ଫାଷ୍ଟ ଯେତେବେଳେ 3000 ଟଙ୍କା ବୁଡ଼ିଲା, ସେ 3000 ଟଙ୍କା ଜାଗାରେ ସେ ଷ୍ଟପ୍ ହେଇଯିବାର ଥିଲା। ତାପରେ ସେ କଣ କଲା? ଇଆଡୁ ସିଆଡୁ କଲେକ୍ଟ କରି 57,000 ଟଙ୍କା ସେ ପେମେଣ୍ଟ କଲା। ତ ସେ ପେମେଣ୍ଟ କରିଦେଲା। ପେମେଣ୍ଟ କଲା ପରେ ପୁଣି ଯେତେବେଳେ ସେ ୱିଡ୍ର କରିବାକୁ ଗଲା, ତାର ସେଇ ଟାଇମରେ କ୍ରେଡିଟ୍ ସ୍କୋର ଗୋଟେ ଥାଉଛି, କ୍ରେଡିଟ୍ ସ୍କୋର ତାର ଲୋ ହେଇଗଲା। 30 ପଏଣ୍ଟ ଯଦି ଆପଣ ଇନକ୍ରିଜ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ ପେମେଣ୍ଟ ଆମେ କରିଦେବୁ 90% ହେଲେ। 88,000 କେତେ ଟଙ୍କା ସେ ଟୋଟାଲ ପେମେଣ୍ଟ କଲା। 88,000 ଟଙ୍କା ପେମେଣ୍ଟ କଲା ପରେ ପୁଣି ତାକୁ କୁହାଗଲା କି ଆପଣଙ୍କର କନଭର୍ସନ ଚାର୍ଜ ଗୋଟେ ଲାଗିବ, ଆଉ 77,000 ଟଙ୍କା ଦେବାକୁ ପଡିବ। ତ ସାଙ୍ଗଟା ଯେହେତୁ ଏତେ ପଇସା ଫସି ଯାଇଛି, ପୁଣି ସେ ଦେଲା 77,000 ଟଙ୍କା। 77,000 ଟଙ୍କା ଦେଲା, ତାର ହେଲା 3 ଲକ୍ଷ କେତେ ଟଙ୍କା ହେଇଗଲା। ତ ତାପରେ ଯେତେବେଳେ ସେ ୱିଡ୍ର କରିବାକୁ ଗଲା, ତାକୁ କୁହାଗଲା କି ତମେ ତାକୁ 0.5 ମିଲିୟନ ପର୍ଯ୍ୟନ୍ତ କର, ନହେଲେ ଆପଣଙ୍କର ଏଠି ପଇସା ୱିଡ୍ର କରିହେବ। ଏଇପରି ତାକୁ ଗୋଟେ ପରେ ଗୋଟେ ତାକୁ କରିକି ତାକୁ ଚିଟିଂ କରାଗଲା। ଯେତେବେଳେ ସେ ଜାଣିପାରିଲା କି ଏଠି ପଇସା ବାହାରିବନି, ସେ କଣ କଲା? ତୁରନ୍ତ 1930କୁ ସେ କଲ୍ କରିକିନା ଏଇ ଯୋଉ ଡିଟେଲ୍ସ ତାକୁ ଦେଲା। ତାପରେ ସେ ଗୋଟେ ଏଫଆଇଆର ରେଜିଷ୍ଟର କଲା। ଏଥିରୁ ଆପଣମାନେ କଣ ବୁଝିଲେ? ଯଦି ଆପଣମାନଙ୍କୁ କୌଣସି ପ୍ରକାର ଟ୍ରେଡିଂ ଆପ୍ ହେଲା କିମ୍ବା ଲୋନ୍ ଆପ୍ ହେଲା, ଏମିତି ଅନଲାଇନରେ ବହୁତ ସାରା ସ୍କାମ ଆସୁଛି ଡେଲି ଡେଲି, ତ ଆପଣଙ୍କୁ କୌଣସି ସ୍କାମ ପଛରେ ପଡ଼ିବାର ନାହିଁ। ଯଦି ଆପଣମାନେ ଟ୍ୱିଟର ୟୁଜ କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଟ୍ୱିଟର ଆପଣଙ୍କୁ ଗୋଟେ ଅଛି ସାଇବର ଦୋସ୍ତ ଅଛି। ଦେଖନ୍ତୁ, ଏଇଟା ଆପଣମାନେ ଯିଏ ଟ୍ୱିଟର ସାଇବର ଦୋସ୍ତ ଗୋଟେ ସର୍ଚ୍ଚ କରିବେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଆପଣଙ୍କର ରହୁଛି, ଅନଲାଇନ ଫ୍ରଡକୁ କିପରି ଭାବରେ ଡିଟେକ୍ଟ କରିବେ ଏବଂ ନୂଆ ନୂଆ ଜିନିଷ ଯୋଉ ଫ୍ରଡ ଆସୁଛି କିପରି ଭାବରେ ଜାଣିବେ। ତ ଫ୍ରେଣ୍ଡସ୍, ଅନଲାଇନ ଠକାମିର ଶିକାର ହେବାରୁ ଆପଣମାନେ କିପରି ଭାବରେ ବଞ୍ଚିବେ, ମୁଁ କିଛି ପଏଣ୍ଟସ ଆପଣଙ୍କୁ ନୋଟ୍ ଡାଉନ୍ କରୁଛି, ଆପଣମାନେ ତାକୁ ଦେଖିଦିଅନ୍ତୁ। ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ଅନଲାଇନ ଯେକୌଣସି ପାର୍ଟ ଟାଇମ ଜବ୍ ଅଫର ଆସୁଛି, ଆପଣମାନେ ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ସେକେଣ୍ଡ କଥା ହେଲା, ଯଦି ଏପରି କୌଣସି ବ୍ୟକ୍ତି ଆପଣଙ୍କୁ ଏପରି ଅଫର ପ୍ରଦାନ କରୁଛି, ଆପଣମାନେ ତାକୁ ଯଦି ଆପଣଙ୍କୁ ସେ ହ୍ୱାଟ୍ସଆପରେ ଦେଇଛି, ତାହେଲେ ଆପଣ ତାକୁ ହ୍ୱାଟ୍ସଆପରେ ବ୍ଲକ୍ କରନ୍ତୁ, କିମ୍ବା ଟେଲିଗ୍ରାମରେ ଯଦି ସେ ଆପଣଙ୍କୁ ଏମିତି ମେସେଜ କରୁଛି, ତାହେଲେ ଆପଣ ତାକୁ ସ୍କାମ ପରିକା ରିପୋର୍ଟ କରିକି ତାକୁ ବ୍ଲକ୍ କରିଦିଅନ୍ତୁ। ଯଦି କୌଣସି ସନ୍ଦିଗ୍ଧ ଲିଙ୍କ ଆସୁଛି ଆପଣଙ୍କ ମେଲ୍ ହଉ କିମ୍ବା ମୋବାଇଲରେ ଆସୁଛି କି ଆପଣ ୟା ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଫ୍ରିରେ ମିଳିବ, ଏଇ ଜିନିଷ ମିଳିବ, ସେ ଜିନିଷ ମିଳିବ, ତାକୁ ଆପଣମାନେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ତାକୁ ଆପଣମାନେ ତୁରନ୍ତ ବ୍ଲକ୍ କରନ୍ତୁ। ଚାରି ହେଲା, ନିଜର ବ୍ୟାଙ୍କ ଡିଟେଲ୍ସ ହେଲା, ATM card, credit card, UPI ID କାହା ସହିତ ଶେୟାର କରନ୍ତୁ। ଇଭିନ୍ ଆପଣଙ୍କ ଯଦି ବ୍ୟାଙ୍କର ଯଦି ଲୋକ ବି ଆପଣଙ୍କୁ ପଚାରୁଛନ୍ତି, ତାଙ୍କ ସହିତ ମଧ୍ୟ ଆପଣମାନେ ଶେୟାର କରନ୍ତୁ ନାହିଁ। ନେକ୍ସଟ ହେଲା, ଯଦି ଆପଣମାନେ ଅନଲାଇନରେ କେବେ ବି ଠକାମିର ଶିକାର ହୁଅନ୍ତି, ତାହେଲେ ଆପଣମାନେ ତୁରନ୍ତ 1930କୁ କଲ୍ କରିକିନା ଆପଣମାନେ କମ୍ପ୍ଲେନ ରେଜିଷ୍ଟର କରନ୍ତୁ। ଆପଣମାନେ ନିଜେ ବି ଜାଗ୍ରତ ରୁହନ୍ତୁ। ଏଇପରିକା ଯୋଉ ସାଇବର କ୍ରାଇମ ସହ ନୂଆ ନୂଆ ଯୋଉ ସାଇବର କ୍ରାଇମ ଆସୁଛି, ତା ସହିତ ଆପଣମାନେ ଜାଗ୍ରତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରନ୍ତୁ। ତ ଏଥିରେ କଣ ହବ? ଯୋଉ ଫ୍ରଡ ଆସୁଛି, ଆପଣମାନେ ସେ ଫ୍ରଡର ଶିକାର ହେବାରୁ ବଞ୍ଚିଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଶେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.